ଆପଣଙ୍କୁ ତ ଭଗବାନ ଗୋଟେ ବଢ଼ିଆ ବିରାଟ ବଡ଼ ବିଲ୍ଡିଂ ଦେଇଥିଲେ, ବିରାଟ ବଡ଼ ବିଲ୍ଡିଂ ଆପଣଙ୍କର ଥିଲା, ଏତେ ସୁନ୍ଦର ଘରଟେ ଭଗବାନ ଦେଇଛନ୍ତି, ଟିକେ ଚୁପଚାପ ହେଇକି ସେଟାକୁ ଭଡ଼ା ଲଗେଇ ଆରାମସେ ଥାନ୍ତି। ଏତେ ବ୍ଲାକମେଲିଂ କ'ଣ? ବିରାଟ ଲୋକ ହେଇଗଲେ କ'ଣ ହେଇଯିବ? ସବୁ ଜିନିଷ ମାନେ କୁ ମେଣ୍ଟେନ୍ ସେ କରିପାରିଲେ। ଓଭର କନଫିଡେନ୍ସ ଯାହା କୁହାଗଲା, ସେ ଓଭର କନଫିଡେନ୍ସଟା ହିଁ ତାଙ୍କୁ କାଳ କରିକିରି ଖାଇଲା। ଆଉ ସିଏ ଏକୁଟିଆ ବିଲ୍ଡିଂ ଆଜ୍ଞା କରିନାହାନ୍ତି। ଭୁବନେଶ୍ୱରରେ ଆପଣ ଦେଖୁନାହାନ୍ତି, ଯେଉଁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ଦେଖୁନାହାନ୍ତି, କେଡ଼େ କେଡ଼େ ସବୁ ବିଲ୍ଡିଂ କରିଛନ୍ତି ସବୁ। ଏସବୁ ହ୍ୱାଇଟ୍ ପଇସା। ତାଠୁ ବଳକା ବିଲ୍ଡିଂ ତିଆରି କରିବା ଲୋକ ଏ ଭୁବନେଶ୍ୱରରେ ଅଛନ୍ତି, ତାଠୁ ଆହୁରି କମ୍ ସମୟ ଭିତରେ। ସେ ଧରା ପଡ଼ିନାହାନ୍ତି, ଇଏ ଧରା ପଡ଼ିଲେ। ତା ରିଜନ୍ କ'ଣ? ବ୍ଲାକମେଲିଂ କଲେ। ଗୋଟେ ଲୋକ, ମଣିଷ ହାଇ ଗଛର ଛାଇ, ତା ଭିତରେ କେହି ଉଧେଇ ନାହିଁ। ଇଏ ଯେଉଁ ଲୋକମାନଙ୍କୁ ବ୍ଲାକମେଲିଂ କରିକି ପଇସାଟି ରୋଜଗାର କଲେ, ଗୋଟେ ଲୋକ ମନେକର ଦେଖନ୍ତୁ, ମନେକର ଗୋଟେ କ୍ଲାଏଣ୍ଟ ଆସୁଛି ମୋ ପାଖକୁ, ସେ କ୍ଲାଏଣ୍ଟଟା ମୁଁ ଦେଖୁଛି ସିକ୍ୟୁରିଟି ଗାର୍ଡ଼ କି IAS officer. ମୁଁ ସେ ଯେଉଁ ଅନୁସାରେ ତାର କ୍ୟାପାସିଟି, ମୁଁ ତାକୁ ସେଇ ଅନୁସାରେ କହିବି। ତାର ହାୟର କାପାସିଟି ଯଦି କହିବି, କ'ଣ ଅବସ୍ଥା ହେବ ତାର? ଆପଣ ମନେକର ଗୋଟେ ଗାଡ଼ିଟେ ଚଲାଉଛନ୍ତି, କାର୍ଟେ ଚଲାଉଛନ୍ତି। ଗୋଟେ କାର୍ରେ ମନେକର ମାରୁତି 800ଟେ ଯାଉଛନ୍ତି, ତା ଦେହରେ ପାଞ୍ଚଟି କି ସାତୋଟି କି 6 10ଟି ଲୋକ ମ୍ୟାକ୍ସିମମ୍ ବସିଲେ ଗାଡ଼ିଟା ଟାଣିକି ଯାଇପାରିବ। ତା ଉପରେ ଯଦି ମୁଁ ବୋଧେ 50ଟା ଲୋକ ଥୋଇବି, ସେ ଇଞ୍ଜିନ୍ଟା ଫାଟିଯିବ। ବର୍ତ୍ତମାନ ଅବସ୍ଥା ସେଇଆ। ଯେଉଁମାନେ ୟାଙ୍କ ପାଖର କଷ୍ଟମର ହେଇଛନ୍ତି ଏବଂ ଯେଉଁମାନେ ୟାଙ୍କ ପାଖକୁ ଭିଡ଼ିଓଗ୍ରାଫି କରିଛନ୍ତି, ଯେଉଁଗୁଡ଼ାକୁ ଯେଉଁମାନଙ୍କୁ ସବୁ ବ୍ଲାକମେଲିଂ ଇଏ କରିଛନ୍ତି, ସେମାନଙ୍କୁ ତାଙ୍କର କାପାସିଟିକି ଦେଖିକି ଯଦି ପଇସାଟା ମାଗିଥାନ୍ତେ, କଥାଟା ଆଉ ଏତେ ଆଗ୍ରେସିଭିଟି ହେଇନଥାନ୍ତା, ଏସବୁ ଜିନିଷ ହେଇନଥାନ୍ତା। ତାଙ୍କୁ ତଣ୍ଟି ଚିପିକି, ମାନେ ଯେଉଁ ଓଭର କନଫିଡେନ୍ସ ଯାହାକୁ କୁହାଯିବ, ଓଭର କନଫିଡେନ୍ସ ହେଇଯାଇଛନ୍ତି ଇଏ। ଯେଉଁ ହୋଟେଲରେ ଯେଉଁ ଭିଡ଼ିଓଟା ମଝିରେ ଭାଇରାଲ ହେଉଥିଲା, ଯେଉଁ ଧମକେଇବା, ଏସବୁ ଏ ଯେଉଁ ଠିକ୍ ଜିନିଷ ନୁହେଁ। ବର୍ତ୍ତମାନ ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ କରିଗଲାଣି, ଆପଣଙ୍କୁ ହାତେ ମାପିକିରି ଆଙ୍ଗୁଳିରେ ଚାଲିବାକୁ ପଡ଼ିବ, ନହେଲେ ନିଜେ ମାନେ ସୋସାଇଟି ଅସୁବିଧା, ଆପଣ ନିଜେ ମଧ୍ୟ ଅସୁବିଧାରେ ପଡ଼ିବେ।
କୁହନ୍ତି କି ଅତି ଲୋଭେ ମାନେ
ତନ୍ତି ମରେ। ସେ ଅତି ଲୋଭ, ଅତ୍ୟଧିକ ଲୋଭ ହେଇଗଲା। ଆରେ, ଆପଣଙ୍କର କ'ଣ ଗୋଟେ ଛୋଟ ଜିନିଷ ଆପଣ ଚିନ୍ତା କଲେ, ଏ ସମାଜରୁ ଆପଣ କ'ଣ ନେଇକି ଯିବେ? କିଛି ଏଠୁ ନେଇକି ଯିବାର ନାହିଁ। ଆପଣଙ୍କର ଭୁବନେଶ୍ୱରରେ ଯାହାର ଗୋଟେ ବିଲ୍ଡିଂ ଅଛି, ସିଏ ନେଇକି ଯିବାର ନାହିଁ କି ଭୁବନେଶ୍ୱରରେ ଯାହାର 50ଟା ବିଲ୍ଡିଂ ଅଛି, ସିଏ ନେଇକି ଯିବାର ନାହିଁ। ଆପଣଙ୍କୁ ତ ଭଗବାନ ଗୋଟେ ବଢ଼ିଆ ବିରାଟ ବଡ଼ ବିଲ୍ଡିଂ ଦେଇଥିଲେ, ବିରାଟ ବଡ଼ ବିଲ୍ଡିଂ ଆପଣଙ୍କର ଥିଲା, ଏତେ ସୁନ୍ଦର ଘରଟେ ଭଗବାନ ଦେଇଛନ୍ତି, ଟିକେ ଚୁପଚାପ ହେଇକି ସେଟାକୁ ଭଡ଼ା ଲଗେଇ ଆରାମସେ ଥାନ୍ତି। ଏତେ ବ୍ଲାକମେଲିଂ କ'ଣ? ବିରାଟ ଲୋକ ହେଇଗଲେ କ'ଣ ହେଇଯିବ? ସବୁ ଜିନିଷ ମାନେ କୁ ମେଣ୍ଟେନ୍ ସେ କରିପାରିଲେ। ଓଭର କନଫିଡେନ୍ସ ଯାହା କୁହାଗଲା, ସେ ଓଭର କନଫିଡେନ୍ସଟା ହିଁ ତାଙ୍କୁ କାଳ କରିକିରି ଖାଇଲା। ଆଉ ସିଏ ଏକୁଟିଆ ବିଲ୍ଡିଂ ଆଜ୍ଞା କରିନାହାନ୍ତି। ଭୁବନେଶ୍ୱରରେ ଆପଣ ଦେଖୁନାହାନ୍ତି, ଯେଉଁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ଦେଖୁନାହାନ୍ତି, କେଡ଼େ କେଡ଼େ ସବୁ ବିଲ୍ଡିଂ କରିଛନ୍ତି ସବୁ। ଏସବୁ ହ୍ୱାଇଟ୍ ପଇସା। କାଲି ଜଣେ ହାବିଲଦାର ଯେଉଁ ଆପଣ ଦେଖୁନାହାନ୍ତି, କାଲି ଜଣେ ହାବିଲଦାର ଯେଉଁ ତମାଣ୍ଡୋ ଥାନାରେ ଧରା ହେଲେ, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟରେ କାଉଣ୍ଟ କରୁଛି 3.5 କ୍ରୋର୍ସ, ସେଇଟା ପ୍ରାଇଭେଟଲି ଆପଣ ଜାଣିଛନ୍ତି not less than 10 times। ଯେଉଁ ଘର ଗୁଡ଼ାକ ଭିଜିଲାନ୍ସ ଆକଳନ କରେ ଏଇଟା 1.5 କ୍ରୋର୍ସର, ଆଜ୍ଞା ଜାଗାଟା ପରା ଖାଲି 1.5 କ୍ରୋର୍ସର, ମୋର୍ ଦାନ୍ that ବିଲ୍ଡିଂଟା ଆହୁରି ଆହୁରି ଅଛି। ତେଣୁ ଏଇଟା ହେଉଛି ଆପଣ ଯେତେବେଳେ ତମାମ ଜିନିଷଟାକୁ ଦେଖିବେ, ବିପଦ ସମସ୍ତଙ୍କ ଉପରକୁ ଆସେ, ତାଙ୍କ ଉପରକୁ ବି ଆସିଛି ବିପଦ। ତେଣୁ ସିଏ ଏଠି ସାଇଲେଣ୍ଟ ରହିଯିବା ବେଟର୍। ସାଇଲେଣ୍ଟ ରହିକି କେମିତି ସେ ଯେଉଁ ଜନତା ଭିତରୁ ଖସିବା ଚିନ୍ତା କରିବା ଦରକାର। ଆଉ ଏଠି ଆକୁ ଯେଉଁ କାଚ ଘର ଭିତରେ ଠିଆ ହେଇକି ଟେକା ମାରିଲେ, ଅନ୍ୟକୁ ମାରିଲେ, ନିଜ ଘରଟାକୁ ଆଗ ଭାଙ୍ଗିବ। କାଦୁଅ ଧରିକି ଫୋପାଡ଼ିଲେ କାହା ଦିହରେ ଆଗ ନିଜ ଉପରେ କାଦୁଅ ଛିଟାଟା ପଡ଼ିବ। ଲୋକ ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆକୁ ଦେଖୁନାହାନ୍ତି, ସୋସିଆଲ ମିଡ଼ିଆରେ ଲୋକ କେତେ କଥା କହୁଛନ୍ତି। କିଏ କହୁଛି ଅଟୋ ଚଲାଉଥିଲା, ହଁ ଅଟୋ ଚଲାଉଥିଲେ। କିଏ କହୁଛି ଏଇଟା ଜେଲ୍ ଯାଇଥିଲା, ହଁ ଯାଇଥିଲେ, ଅସୁବିଧା କ'ଣ? କିଏ କହୁଛି ଖାଇଗଲା, ନେଇଗଲା, ହେ ଚୋରଟା, ଡକେଇତଟା, ସିଏ ଅମୁକଟା। ଆରେ ହଁ ହଁ ହଁ, ମୁଁ କିନ୍ତୁ କାହାକୁ କିଛି ଦେଖୁଛନ୍ତି ସାଇଲେଣ୍ଟ, କିଛି ଉତ୍ତର ଦେବାର ନାହିଁ। ଶତ୍ରୁଙ୍କୁ ଯଦି ଆପଣ ଉତ୍ତର ଦେବା ଆରମ୍ଭ କରିବେ, ଶତ୍ରୁ ଆହୁରି ରାଉ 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 ହେବେ। ଯେତେ ଆପଣ ସାଇଲେଣ୍ଟଲି ରହିଯିବେ, କାହିଁକି ସାଇଲେଣ୍ଟଲି ହେଉଛି the best medicine. Rocket ଯେତେବେଳେ ଉପରକୁ ଉଠିକି ଯାଏ, ଘୋ ଘୋ ରଡ଼ି ଗର୍ଜନ ଛାଡ଼େନି। ଉଡ଼ାଜାହାଜ ଯେତେବେଳେ ଉପରକୁ ଉଠିକି ଯାଏ, ସେ ରଡ଼ି ଗର୍ଜନ ଘଁ ଘଁ କରେ। ରକେଟ୍ ଯାଉଛି କେତେ ଦୂରକୁ ଦେଖୁଛନ୍ତି, ରକେଟ୍ ସାଉଣ୍ଡ କରୁଛି, ତାର ସେ ଆପଣ ଖାଲି ଦେଖୁଛନ୍ତି ଲାଇଟ୍ଟା ଯାଉଛି, ଖାଲି ଲାଇଟ୍ଟାକୁ ଦେଖୁଛନ୍ତି ବହୁତ ଦୂରରୁ, ଏ ସେଇଠି ଗୋଟେ ରକେଟ୍ଟା କ'ଣ ଯାଉଛି। ଆମେ ପିଲାବେଳେ ଦେଖୁଛୁ ଧୂଆଁ କରି କରିକି ଯାଏ, ସାଉଣ୍ଡ କରେ ନାହିଁ, ମୋତେ କାହିଁ ଶୁଣିନି ମୁଁ, ଆପଣ ଶୁଣିଥିବେ। ଉଡ଼ାଜାହାଜ ଯେତେବେଳେ ଉଠିଛି, ହଁ ଘଁ ସାଉଣ୍ଡ କରିକି ଯିଏ ସେ ଅଳ୍ପ ସାଇଡ଼୍ରେ ଯିବ, ତାକୁ କୁହାଯିବ, ଗୋଟେ ଓଡ଼ିଆରେ କହାବତ ଅଛି, ସର୍ଫରି ଫରଫରାୟତ। ଯେଉଁ ପୋଖରୀରେ ମୀନ ମାଛ ଥିବେ, ସେ କଲକଲ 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 ହେବେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅନ୍ୟକୁ ଆକ୍ଷେପ କରି କୁହନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ଅନ୍ୟକୁ ଗାଳି ମନ୍ଦ କରନ୍ତି, ଆପଣ ଜାଣିଯିବେ ତାର ଲେବୁଲଟା କ'ଣ। ଜଣେ ଲେବୁଲ ଥିବା ଲୋକ କେବେ ସୋସିଆଲ ମିଡ଼ିଆରେ କୌଣସି ଲୋକଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବ ନାହିଁ। କାହିଁକି? ସେ ଜାଣିଛି ଯଦି ବାଇଚାନ୍ସ କ୍ରୀଡ଼ାଟା ବୁଲିଲେ ମୋ ଆଡ଼କୁ ଆଇଲା, ମୁଁ ଅସୁବିଧାରେ ପଡ଼ିବି। ତେଣୁ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ କାହାର ଗୋଟେ ଫଟୋ ଉପରେ ହେଉ, କାହାର ଗୋଟେ କାର୍ଯ୍ୟ ଉପରେ ହେଉ, ଗୋଟେ ଲେଖୁ ଦିଧାଡ଼ି, ସେଇ ଜାଗାରେ ଆମେ ସବୁବେଳେ ଭାବିବୁ ଯେ କେଉଁଭଳି ଭାବରେ ମାନେ କୌଣସି ପ୍ରକାର ତାଙ୍କୁ ଯେମିତି ଅସମ୍ମାନ ହେବ ନାହିଁ। ଯଦି କାଲି କୋର୍ଟ ଅଫ୍ ଲକୁ ଆମେ ଟଣା ହେଲୁ, ତାହେଲେ ଆମେ କୋର୍ଟକୁ କ୍ଲାରିଫାଏ କରିପାରିବୁ। ତେଣୁ ଯେଉଁମାନଙ୍କର ଓଜନ ଥିବା ଲୋକ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଶିମିଳି ତୁଳା ସବୁବେଳେ ଉପରେ ଉଡ଼ିବ। ପାୱାରଫୁଲ୍ ଲୋକ ଯିଏ, ଯେଉଁ ଗଛରେ ଫଳ ଥିବ, ସେ ଗଛ ସବୁବେଳେ ମୁଣ୍ଡ ନୁଆଇକି ରହିବ। ଏଇଥିରୁ ଯାହା ବୁଝିବେ।